ପିଲାମାନେ, ଆଜି ଆସନ୍ତୁ ଶୁଣିବା ଏକ ଅନ୍ଧାର ଭୂତର କାହାଣୀ। ସୋନାପୁର ଏକ ବଡ଼ ଗାଁ ଥିଲା, ଯେଉଁଠାରେ ଅଧିକାଂଶ କୃଷକ ରହୁଥିଲେ। ଏହି ସମୟରେ ଏକ ଭୂତ ଗାଁ ନିକଟ ଘନ ଜଙ୍ଗଲ ମଧ୍ୟରେ ଥିବା ଏକ ବରଗଛରେ ରହୁଥିଲା। ଭୂତ ଦିନସାରା ଅଦୃଶ୍ୟ ହୋଇଯାଉଥିଲା, କିନ୍ତୁ ରାତି ଆସିବା ମାତ୍ରେ ସେ ଗ୍ରାମବାସୀଙ୍କୁ ବହୁତ ଡରଉଥିଲା। ରାତି ପଡ଼ିବା ମାତ୍ରେ ଭୂତ ପୁରା ଗାଁରେ ବୁଲିବା ଆରମ୍ଭ କରେ ଏବଂ ବେଳେବେଳେ କାହାର ପଶୁକୁ କ୍ଷତି ପହଞ୍ଚାଏ ଏବଂ ଜଣେ ଚାଷୀକୁ ଏତେ ଭୟଭୀତ କରେ ଯେ ସାରା ରାତି ସେ ଶୋଇପାରିନଥାଏ। ଭୂତମାନଙ୍କ ଭୟ ହେତୁ ସନ୍ଧ୍ୟା ଆସିବା ମାତ୍ରେ ଗାଁରେ ନୀରବତା ବ୍ୟାପିଗଲା ଏବଂ ରାତିରେ କେହି ଘରୁ ବାହାରୁ ଆସୁନଥିଲେ। ଥରେ ଗାଁରେ ଲୋକମାନେ ଭୂତ ଦ୍ୱାରା ଅସୁବିଧାରେ ପଡ଼ି ଗାଁକୁ ବହୁତ ବଡ଼ ସାଧୁ ଡାକି ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଅନୁରୋଧ କଲେ। ଗ୍ରାମବାସୀ ସାଧୁକୁ ସେହି ଭୂତ ପାଖକୁ ନେଇଗଲେ, ଯେଉଁଠାରେ ଭୂତ ବାସ କରୁଥିଲା, ଯେଉଁ ଗଛରେ ବାସ କରୁଥିଲା। ସାଧୁ ନିଜର ଜପ ଏବଂ ଅନୁତାପ ସହିତ ଭୂତକୁ ନିୟନ୍ତ୍ରଣ କରିବାକୁ କଠିନ ଚେଷ୍ଟା କଲା, କିନ୍ତୁ ତା ହାତରେ ସେ ଆସିଲା ନାହିଁ। ଶେଷରେ ସାଧୁ ଭୂତକୁ ନିୟନ୍ତ୍ରଣ କରିବା ପାଇଁ ଏକ କୌଶଳ ବାହାର କରି ସମସ୍ତ ଗ୍ରାମବାସୀଙ୍କୁ କହିଲା, ଏହି ଭୂତ କେବଳ ରାତିର ଅନ୍ଧକାରରେ ବାହାରିଥାଏ, ଅର୍ଥାତ୍ ଏହା ଦିନରେ ଆଲୋକକୁ ଭୟ କରେ ଏବଂ ଭୂତର ଦିନର ଆଲୋକକୁ ଭୟ କରେ। ସେଥିପାଇଁ ଭୂତକୁ ମୁକ୍ତି ପାଇବାକୁ ହେଲେ ତୁମେ ରାତିରେ ଆଲୋକ ଜଳିବାକୁ ପଡ଼ିବ। ସାଧୁ ଶୁଣିବା ପରେ ସମସ୍ତ ଗ୍ରାମବାସୀ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ସାଧୁ କଥା ଶୁଣିଲା ପରେ ରାତିରେ ଯେତେବେଳେ ଭୂତ ଗଛରୁ ବାହାରି ଗାଁରେ ପ୍ରବେଶ କରେ, ସେତେବେଳେ ଚାଷୀମାନେ ହାତରେ ମଶାଲ ଧରି ପରିବେଶକୁ ଆଲୋକିତ କରନ୍ତି। ଭୂତ ରୋଷଣୀକୁ ଦେଖି ଭୟଭୀତ ହୋଇ ଗଛକୁ ଦୌଡ଼ିଯାଏ। ଏଥିସହିତ ଗ୍ରାମବାସୀ ମଧ୍ୟ ତାଙ୍କୁ ଅନୁସରଣ କରି ଗଛ ନିକଟରେ ପହଞ୍ଚିଥିଲେ। ଆଲୋକରେ ସାଧୁ ଭୂତକୁ ଗଛ ସହିତ ବାନ୍ଧି ରଖିଲା ଏବଂ ତାପରେ ଗ୍ରାମବାସୀ ସେହି ଗଛ ସହିତ ଭୂତକୁ ଜାଳିଦେଲେ। ଏହିପରି ଭାବରେ ଗ୍ରାମବାସୀ ଭୂତ ସମସ୍ୟାରୁ ମୁକ୍ତି ପାଇଥିଲେ। କାହାଣୀରୁ ଆମେ କ'ଣ ଶିଖିଲେ ପିଲାମାନେ? ଅସୁବିଧା ଯାହା ବି ହୋଇପାରେ, ଯଦି ବୁଦ୍ଧି ବ୍ୟବହାର ଯଦି ଠିକ୍ ଟାଇମରେ ନ କରାଯାଏ ତେବେ ଏହାକୁ ଦୂର କରାଯାଇପାରିବ ସବୁ କିଛି। ହେଲା ପିଲାମାନେ?